ଲାଠି ଗ୍ରାମରେ ଗୋଦ ଭରାଇ କାର୍ଯ୍ୟକ୍ରମ, ଗର୍ଭବତୀ ମହିଳାଙ୍କୁ ନେଇ ସଚେତନତା ଅଭିଯାନ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଠି ଗ୍ରାମରେ ଗୋଦ ଭରାଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ଥିବା ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପଚାରି ବୁଝିବା ସହ ଗର୍ଭବତୀ ଅବସ୍ଥାରେ ମହିଳାମାନେ କିପରି ସ୍ୱାସ୍ଥ୍ୟର ଯତ୍ନ ନେବେ, ସେ ନେଇ ଏକ ଅଭିଯାନର ଆୟୋଜନ କରାଯାଇଥିଲା। ଗର୍ଭାବସ୍ଥାରେ ମହିଳାଙ୍କୁ ଉତ୍ସାହିତ କରିବା, ଭ୍ରୂଣ ହତ୍ୟା ବନ୍ଦ କରିବା, ସୁଷମ ଖାଦ୍ୟ ଗ୍ରହଣ, ଅନ୍ଧବିଶ୍ୱାସ ଓ କୁସଂସ୍କାର ଭଳି ଦୁର୍ବଳ ମାନସିକତା ଠାରୁ ନିଜକୁ ଦୂରେଇ ରଖିବା ଆଦି ବିଷୟ ଉପରେ ସଚେତନ କରାଯାଇଥିଲା।
ହେଉଛି ଉଷା ପଟ୍ଟନାୟକ। ଏଇ ଅଞ୍ଚଳର, ଲାଠି ଅଞ୍ଚଳର ମୁଁ ଅଞ୍ଚଳ ପରିଦର୍ଶିକା ଅଟେ। ଆଜି ହେଉଥିଲା ଗୋଟେ କଲେକ୍ଟରଙ୍କର ନୂଆ ପ୍ରୋଗ୍ରାମ, ତାହା ହେଉଛି ଗୋଦ ଭରାଇ କାର୍ଯ୍ୟକ୍ରମ। ଏଥିରେ ଆମର ଯେଉଁ ଗର୍ଭବତୀ ମା ମାନେ ଥାଉଛନ୍ତି, କୁପୋଷଣର ଶିକାର ହେଉଛନ୍ତି, କିମ୍ବା ଆମର ତ ସାଧାରଣତଃ ଏଇ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଶାଶୁ ଶ୍ୱଶୁରମାନଙ୍କର ଯାହା ନିର୍ଯାତନା ରହିଛି ଗର୍ଭବତୀ ମା ମାନଙ୍କ ପ୍ରତି, ନିର୍ଯାତନା ତ କହିହେବନି, ତାହା ହେଉଛି ସେମାନେ କାହିଁକି ଝିଅ ଆଉ ବୋହୂ ଭିତରେ ତାରତମ୍ୟ ଦେଖନ୍ତି। ସେଇ ତାରତମ୍ୟକୁ ଦୂର କରିବା ପାଇଁ, ଗର୍ଭବତୀ ମା ମାନଙ୍କର କିପରି ସୁରକ୍ଷା ହେବ, ସେଥିପାଇଁ ସେମାନେ ବିଶେଷ ଭାବରେ କଲେକ୍ଟର ଏଇ ପ୍ରୋଗ୍ରାମଟିକୁ କରିଛନ୍ତି। ଏହାଦ୍ୱାରା ମା ଆଉ ତାଙ୍କର ଜନସାଧାରଣ, ତାଙ୍କ ନିକଟସ୍ଥ ଲୋକମାନେ ସଚେତନ ହେବେ ଯେ ଗର୍ଭବତୀ ମା ଯିଏ ହେଇଛି, ସିଏ ତାର ଖାଦ୍ୟ ଆଉ ପୋଷଣ ତା ଛୁଆ ପାଇଁ ଖାଉଛି, ତା ନିଜ ପାଇଁ ନୁହଁ। ଏହାଦ୍ୱାରା କୌଣସି ଗର୍ଭବତୀ ମା ମୃତ୍ୟୁ ମୁଖରେ ପଡ଼ିବେନି ଓ ଯେଉଁ ଶିଶୁ ଜନ୍ମ କରିବେ, ତାହା ସୁସ୍ଥ ସବଳ ହୋଇ ଶିଶୁ ହେବ। ଏଇ ଗୋଦଭରାଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ସଚେତନ କରାଉଛୁ ଯେ ସବୁ ମାଙ୍କ ଭଳି ଏଇ ମା ମାନଙ୍କ ମଧ୍ୟ ଯତ୍ନ ହେବା ଦରକାର ଆଉ ସେମାନେ ଯେମିତି ସୁସ୍ଥ ଶିଶୁ ଜନ୍ମ କରିବେ, ସେମାନେ ହିଁ ଭବିଷ୍ୟତର ନାଗରିକ, ସୁସ୍ଥ ନାଗରିକ ହେଇକି ବାହାରିବେ। ସେମାନଙ୍କର ସମସ୍ତ ପୋଷଣ ଏଥିରେ ସମ୍ଭବ ହେଇପାରିବ।
ଆୟୋଜିତ ଗୋଦଭରାଇ କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ତହସିଲଦାର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ସୁପରଭାଇଜର ଇଶା ପଟ୍ଟନାୟକ, ସିଡିପିଓ ଦାୟିତ୍ୱରେ ଥିବା ଗୀତାଞ୍ଜଳି ରାଉତଙ୍କ ସମେତ ଲାଠି ପଞ୍ଚାୟତ ସେକ୍ଟରର ସମସ୍ତ ଅଙ୍ଗନବାଡି କର୍ମୀ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଲାଠି ଗ୍ରାମରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସୁଶାନ୍ତ ପଣ୍ଡା ଓ ତ୍ରିଲୋଚନ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।